ଇଏ କରିବା ପାଇଁ ଦେଇଦେବା, ଗାର୍ନିଶ କରିବା ପାଇଁ ପାମ୍ପଡ଼ଟେ ଦିଦିଟା, ଯେଉଁଟାକି ମୁଁ ଖାଇବି। ଆଣିଥିଲି ମୋ ପାଇଁ ଏତିକି ଜିନିଷ ସବୁ, ଢେର ସାରା ଜିନିଷ। ଫେରେରୋ ରୋଶେ, ଏତିକି ସାରା ଜିନିଷ ସବୁ ନେଇ ଆସିଛି। ତାକୁ କେବେ ମୁଁ ସାରିବି ସେଟା ଟିକେ ଦେଖିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ସାରଳା ଚାଟକୁ ଟକ୍କର ଦିଆହବ କିନ୍ତୁ ଦୀପ ସାରଳା ଚାଟକୁ ଆଜି ଟକ୍କର ଦେବା ପାଇଁ ମୁଁ ଖୋଲି ଦେଇଛି।
ଦେବା ପାଇଁ ଏଇଠି ଚେଷ୍ଟା।
ଚାଟର କିନ୍ତୁ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଦେଖ, ଏଇଠି କ'ଣ କ'ଣ ଅଛି ଦେଖ। ତ ଏବେ ଆମର ହେଇଗଲା ରେଡି ଚାଟ୍। ତ ଏବେ ଆମର ଆସିଗଲା ପନିର ପରାଠା, ତା ସହିତ ଟମାଟୋ ଆଉ ଧନିଆ ଚଟଣି। ଟିକେ ଖାଇଦେବା। ତ hello guys, welcome to my new vlog. ତ ଆଜି ଖାଇବାର ହେଉଛି ଆମର ଏଇଠି ଚାଉଳ ଗୁଣ୍ଡ ସହିତ ଏଇଟା କ'ଣଟା ହେଉଛି? ଆଳୁ ଆଉ ଜହ୍ନି ବରା ନା? ୱାଓ, ଟେଷ୍ଟ କରିକି ଦେଖିବା। ଏଠି ହେଇଯାଇଛି ଆମର ଟିକେ ପାଳଙ୍ଗ ଶାଗ, ଆଉ ଟିକେ ଅଛି। ଏଇଟା କୋଉ ଭଜା? ଏଇଟା ବନ୍ଧାକୋବି ଭଜାଟା। ଏଇଟା ପଖାଳ ତାହେଲେ ହବ। ଆଉ ଲୁଗା ଶୁଖିବା ଆରମ୍ଭ କରିଦିଏ, କାହିଁକିନା ଲୁଗାଟା ଆଜି କିଛି ନାହିଁ। ବହୁତ ବଢ଼ିଆ, ପୁରା ଫାଙ୍କା ଲାଗୁଛି ମୋ ମୁଣ୍ଡ ଭଳିଆ। ତ ଏବେ ଆମର ଜହ୍ନି ଆଉ ଆଳୁ ଫ୍ରାଏ ହେଲା ପରେ ଏବେ ଟିକେ ପିଆଜ ବି ଚାଉଳ ବଟା ଦେଇକି ଫ୍ରାଏ ହେଉଛି ନା? ଏଇଟା ସବୁ ପଖାଳରେ ମସ୍ତ ଲାଗିବ ନାଇଁ କି? ହେଇଗଲାଣି, ଏବେ ଖାଇବା ଚାଲନ୍ତୁ। ଆମର ଆଜି ଖିଆ ପିଆ ଆରମ୍ଭ ହେଇଗଲାଣି। ଆଳୁ ଚଟଣି ଆଉ ଯେଉଁ ଭଜା ଭଜି ହେଇଥିଲା, ବହୁତ ଟେଷ୍ଟି ଲାଗୁଛି, କୁଡ଼କୁଡ଼ିଆ ପୁରା। ଗୋଟେ ବଡ଼ କାକୁଡ଼ି ଗୋଟେ, ତା ଦହି ବାସି ପଖାଳ ପୁରା। ତା ସଙ୍ଗେ ଅଛି ଏଇଠି ଟିକେ ପାଳଙ୍ଗ ଶାଗ ଭଜା, ଏ ବନ୍ଧାକୋବି ଭଜା, ଆଉ ଟିକେ ଏଇଟା ଧଣିଆ ପତ୍ର ଚଟଣି। ଏ ତ ଲେଟ୍ କରିବାନି, ଆଉ ରହି ହେଉନି।
ବହୁତ ଦିନ ପରେ ଆମର ଏଇ ମନ୍ଦାର ଫୁଲଟା ଆଜି ହେଇଛି।
ତ ଯେମିତିକି ମୁଁ କହିଥିଲି ଯେ ଆମ ଘରକୁ ଆସିଥିଲେ ଗୀତୁ, ଯିଏକି ଗୁଡିଙ୍କ ଭଉଣୀ, ଆମର ଶାଳୀ, ଆଣିଥିଲେ ମୋ ପାଇଁ ଏତିକି ଜିନିଷ ସବୁ, ଢେର ସାରା ଜିନିଷ। ମୋର ଫେଭରେଟ୍ ଫେରେରୋ ରୋଶେ ଦିଦିଟା, ଯେଉଁଟାକି ମୁଁ ଖାଇବି, ଭାଗ ମାରିବନି। ତାପରେ ମୋର ଫେଭରେଟ୍ ମଖାନା, ଏଇଟା ବଢ଼ିଆ ଲାଗେ ମୋତେ ମୋ ଲାଇଫ୍। ତ ଏଇଟା ହେଉଛି ଗୋଟେ peri peri fries, sorry, peri peri chips, banana chips। ଭଲ ଲାଗେ ମୋତେ ଏଇଟା, ଟେଷ୍ଟି ଲାଗେ। ଟେଷ୍ଟ ବିଷୟରେ ସେ ଜାଣିଛନ୍ତି। ଏଇଟା ଗୋଟେ ଆଲମଣ୍ଡ। ଏ ଆଲମଣ୍ଡଟା ଖାଇଲେ ମୋର ବୁଦ୍ଧି ପ୍ରଖର ହେବ। ମୁଁ ମନେ ରଖିବି ଯେ ସେ ଲାଷ୍ଟ କେବେ ଦେଇଥିଲେ, ପୁଣି ଏତେ ଲେଟ୍ରେ କାହିଁ ଦେଲେ। ହେଲ୍ଦି ଡେଟ୍ସ, ସବୁବେଳେ ଡେଟ୍ସ ଖାଇବା କଥା ସମସ୍ତେ, ଏଇଟା ସେ ବୁଝନ୍ତି। ଖାଇଦେବି ମୁଁ ପୁରା ପୁରା, ମୁଁ ଖାଇଦେବି, ଖାଇବା ଯଦି ଖାଇବା ଟିକେ। ଆଉ ତାପରେ ଇଏ ଆସିଗଲା ଆମର କାଜୁ କଟଲି। ଆହ, ବେଷ୍ଟ, ପିଓର ପିଓର କାଜୁ କାଟଲାଇ ଖାଇବା। ଏଇଟା ଆସିଗଲା ଫ୍ୟାଣ୍ଟାସି। ଏଇଟା ମୋର ଗୋଟେ ଫ୍ୟାଣ୍ଟାସି ଥିଲା, ଏଇଭଳିଆ ଗୋଟେ ଫୁଲ୍ ଡାର୍କ ଫ୍ୟାଣ୍ଟାସି ମୁଁ ଖାଇ ମୋ ଲାଇଫର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ଖାଉଛି ଗୋଟେ ଫୁଲ୍ଟେ। ନହେଲେ ଗୋଟିଏ ଗୋଟିଏ। ହଁ, ଆରେ ସତ କଥା, ମୁଁ ଗୋଟେ ଗୋଟେ ସବୁବେଳେ ସେ ଛୋଟିଆ ଛୋଟିଆ କିଣି ଖାଏ। ଆଜି ପୁରା ଗୋଟେ ବଡ଼ ଇଏଟା ଦେଖିକି ନିଜକୁ ନିଜେ ଗର୍ବିତ ମୁଁ ଫିଲ୍ କରୁଛି।
ହଁ, ତାକୁ ନେଇକି ତମ ମ୍ୟୁଜିୟମରେ ରଖିଦବ।
ମ୍ୟୁଜିୟମ୍ ରଖିଦେବା। ଫୁଲଟା ଦେଖିଛ, କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ଆସିଗଲା ସୋନ ପାମ୍ପୁଡ଼ି। ଏଇଟା ତମେ ନେଇଯିବ, କିଛି ଅସୁବିଧା ନାହିଁ। ବାକି ମୋତେ ବି ଟିକେ ଦେବ, କାହିଁକିନା ଯେହେତୁ ସିଏ ବହୁତ ଭଲ ପାଇବା ସହିତ ଦେଇଛି ଗୋଟେ ସୋନ ପାମ୍ପୁଡ଼ି, ସେ ପୁଣି ହଳଦୀରାମଙ୍କର। ତ ଟିକେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଭାଇ, ଏତିକି ସାରା ଜିନିଷ ମୋତେ ମିଳିଛି। Thank you so much Gitu. ଏମିତି ସବୁବେଳେ ଭିଣେଇକୁ ଟିକେ ଦେଲେ କ'ଣ ହବ କହିଲ, ସମର ସବୁ ଯେଉଁ କାମ ଗୁଡ଼ା ସବୁ ରହିଯାଇଛି ଆଗେଇ ଯିବ, ଗୋଟେ ଫୁଲ୍ ଫର୍ମରେ ଆଗେଇ ଯିବ, ବୁଝିଲେ କି? ବାକି ଆଶା ରଖିବନି ମୋଠୁ କିଛି ଦେବି ବୋଲି, ଟ୍ରାଏ କରିବା ଗୋଟେ। ଆଉ କିନ୍ତୁ ଏତିକି ଜିନିଷ ମୁଁ ଟିକେ ଖାଇସାରା, ଆଗ ଏଇଟା ଗୋଟେ ଖାଇଦିଏ। ସେତିକିବେଳେ ଛକି ବଇଥିଲି, ଚିରିଲେ ଦୁଇ ତିନିଟା। ତ ଗୀତୁ ଆସିଥିଲା, ବଢ଼ିଆ ବଢ଼ିଆ ଜିନିଷ ସବୁ ନେଇକି ଆସିଛି। କାଜୁ କଟଲି, ଡାର୍କ ଫ୍ୟାଣ୍ଟାସି ଗୁଡ଼ା ପୁରା ଫୁଲ୍, ଆଲମଣ୍ଡସ୍ ଆଣିଛି। ଆଉ ଏଇଟା ସବୁଠୁ ବେଷ୍ଟ ଫେରେରୋ ରୋଶେ, ଆହ, ଅତି ସୁନ୍ଦର। ଏଇଟା ହେଉଛି ଡେଟ୍ସ। ସୋନପାମ୍ପୁଡ଼ି ଗୋଟେ ଆସିଛି। ଆଉ ଏଇଟା ଗୋଟେ ପେରି ପେରି ବାନାନା ଚିପ୍ସ ଗୋଟେ, ବହୁତ ଭଲ ଲାଗେ ମୋତେ। ଆଉ ଗୋଟେ ଆସିଛି, ଏଇଟା ହେଉଛି ମଖାନା। ଏତିକି ସାରା ଜିନିଷ ସବୁ ନେଇ ଆସିଛି। ତାକୁ କେବେ ମୁଁ ସାରିବି ସେଟା ଟିକେ ଦେଖିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ତ hello guys, welcome to my new vlog. ଆଜି ବ୍ଲଗ୍ରେ ଆଇପିଏଲ୍ ଦେଖାହେଉଛି। ଆଉ ଆଇପିଏଲ୍ ସହିତ କ'ଣ ହବ? ଚାଟ୍ ହବ। ଖାଇଛ ଚାଟ୍ କେବେ ଆଗରୁ?
ନା।
ସେଇଠି ଭୁଲଟା କରିଦେବ।
ଲାଗୁଛି ସାରଳା ଚାଟ୍ ପରେ ତମ ଚାଟ୍ ଫେମସ୍ ହବ।
ୟେସ୍।
ଦେଖିବା କେମିତି କଣ ବନଉଛ ଏଇଠି।
ମୁଁ ଚାଟ୍ କଲା ମାନେ ପୁରା ଅଲଗା ପ୍ରକାର ଲାଗେ। ତ ମୁଁ ତୁରନ୍ତ ତୁରନ୍ତ ତେଲ ପକେଇ ଦେଇଛି ଆଗ। ସୋରିଷ ତେଲ ପରେ ଟିକେ ଚିନି ପକେଇବି। ଏତିକି ଚିନି ହେଇଯିବ ତ? ତ ଏତିକି ଚିନି ହେଇଯିବ, ବେଶୀ ଚିନି ନୁହେଁ।
ଖାଲି କଲର ପାଇଁ ତ ଆଉ।
କଲର ପାଇଁ ଅଳ୍ପ ଟିକେ ଚିନି ପକେଇବେ, ବହୁତ ଅଳ୍ପ। ଯେମିତିକି ସ୍ତ୍ରୀଙ୍କ କଥାରେ ମିଠାଟା ଥାଏ, ସେଇଭଳିଆ ଚିନିଟା ପକେଇବେ।
କଣ ପକେଇଲ? ଜିରା।
ଜିରାଟା ମୁଁ ତୁରନ୍ତ ପକେଇ ଦେଇଛି। ବର୍ତ୍ତମାନ କ'ଣଟା ପଡ଼ିବ ସେଇଟା ମୁଁ ବି ଜାଣିନି। କ'ଣ ପଡ଼ିବ କହିଲେ ଟିକେ?
ପିଆଜ ପଡିବ, ମସଲା ପଡିବ।
ପିଆଜ ପଡ଼ିବ, ମସଲା ପଡ଼ିବ। ତ ମୁଁ ପିଆଜ ମସଲା କ'ଣ କରୁଛି, ଏକାଥରେ ଗ୍ରାଇଣ୍ଡ କରିଦେଉଛି।
ଜଲ୍ଦି ପାଇଁ।
ଯେହେତୁ ମୁଁ ଟିକେ ଚାଲାକ ପଡ଼ିଯାଉଛି।
ତେଲଟା ଟିକେ କମ କର, ଗରମ ହେଇଗଲାଣି ବହୁତ।
ଯେମିତି ତୁମ ମୁଣ୍ଡଟା ଗରମ ହୁଏ, ସେଇଭଳିଆ ଗରମ ହେଇଯାଇଛି। ଏଇ ସମୟରେ ମୋର ମସଲା ସହିତ ମସଲା ଦିଆ କଥା ଟିକେ ପକେଇଦେବା। ହଉ, ପକେଇ ଦଉଛି। ଆଁ। ତ ଏବେ ସାଙ୍ଗେ ସାଙ୍ଗେ ମସଲା ତ ପଡ଼ିଗଲା, ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ବି ଟିକେ ଟିକେ ପକେଇ ଦେଇଛି। ବାକି ତାପରେ କ'ଣ ହେଉଛି, ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ, କାରଣ ନ ଦେଖିକି ପଳେଇବେ ଯଦି କିଛି ଜାଣି ହିଁ ପାରିବେନି। ରହିଗଲା ମୋର ମଟର ତକ। ଆଳୁ ଆଉ ମଟର ମୁଁ ସିଝେଇ ଦେଇଛି। ବର୍ତ୍ତମାନ ଏଇଟା ଡାଇରେକ୍ଟ ଯିବ ମସଲାକୁ, ତାପରେ ହବ ଗୋଟେ ବଢ଼ିଆ ଚାଟ୍। ଏବେ ଟମାଟୋ ପକେଇଦେବା। ଟମାଟୋ ପକେଇକି ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ମଟର ତକ ପଡ଼ିବ। ଆଉ ତ ଏବେ ଆମର ଆଳୁ ତକ ପଡ଼ିଗଲା ସବୁ।
ଟିକେ ଘାଣ୍ଟି ଦେଇକି ତ ଏବେ ଆମର ହେଇଗଲା ରେଡ଼ି ଚାଟ୍। ଗାର୍ନିଶ କରିବା ପାଇଁ ଜିନିଷ ନେଇ ଆସିଛି। ଆଉ ଗୋଟେ ଜିନିଷ ମୁଁ ମିସ୍ କରିଦେଇଛି, ପାମ୍ପଡ଼। ପାମ୍ପଡ଼ି ଚାଟ୍ ହବ ଆଜି, ପୁରା ପାମ୍ପଡ଼ି ଚାଟ୍ ହବ ସ୍ପେଶାଲ। ପୁରା ଶାରଳା ଚାଟ୍କୁ ଟକ୍କର ଦିଆହବ। ଭାଇ, ରେଡ଼ି ଥାଅ। ଦୀପୁ ଭାଇ, ତମକୁ ଚ୍ୟାଲେଞ୍ଜ ରହିଲା, ଶାରଳା ଚାଟ୍ଠୁ ବଢିଆ ଚାଟ୍ ମୁଁ କରିକି ଦେଖେଇବି।
ଭାଇ, ଆଉ ଥରେ ତମ ଦୋକାନକୁ ଖାଇବାକୁ ଗଲେ ୟାଙ୍କୁ ଭଲକି ଚିହ୍ନିଥାଅ, ଜମାରୁ ଖାଇବାକୁ ଦବନି।
ଭାଇ ଜାଣିଛନ୍ତି ମତେ ଭାଇ ପୁରା ବଢିଆ ସେ ଜାଣିଛନ୍ତି।
ଆଉ ଏକ୍ସଟ୍ରା କିଛି ମାଗିଲେ ଦବନି, ଜମାରୁ ଦବନି। ତମକୁ ଟକ୍କର ଦବା ପାଇଁ ଏଇଠି ଚେଷ୍ଟା।
କିନ୍ତୁ ଦୀପୁ ଭାଇ, ଶାରଳା ଚାଟ୍କୁ ଆଜି ଟକ୍କର ଦେବା ପାଇଁ ମୁଁ ଖୋଲି ଦେଇଛି, କହିଦେଲି ଆଗୁଆ।
ଆଉ ଦୀପୁ ଭାଇ, ମୁଁ ଖାଇକି କହିବି କେମିତି ଲାଗୁଛି, ହେଲା?
ମୁଁ ନିଜେ ବି ଖାଇ କହିବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଗ ବାବା ମାଙ୍କୁ ଟିକେ ଦେଇଦେବା। ମୁଁ ଟିକେ ଆଗ ପ୍ଲେଟିଂ କରିଦିଏ।
ଏଇଠି କଣ କଣ ସବୁ ରଖିଛ, ମତେ ଦେଖାଅ।
ଦେଖ, ଏଇଠି କ'ଣ କ'ଣ ଅଛି ଦେଖ। ତ ଗାର୍ନିଶ କରିବା ପାଇଁ ପୁରା ଟପ୍ ଟପ୍ ଜିନିଷ ଆସିଛି, ଦେଖିଦିଅ ପ୍ଲେଟକୁ। ଏଠି ଆସିଗଲା ପିଆଜ, ଆସିଗଲା ଟିକେ ଗାଜର, କାକୁଡ଼ି, ଏଠି ଆସିଗଲା ସେଉ, କଟା ଧନିଆ ପତ୍ର, ଏଇଟା ହେଉଛି ତେନ୍ତୁଳି ପାଣି, ପାମ୍ପଡ଼ ଟିକେ ଅଛି, ରାଗ ଦରକାର ଅନୁସାରେ ଲଙ୍କା।
ବାଃ!
ଏବେ
ତମେ ରେସିପିଟା କାହାଠୁ ବୁଝିଛ ନା କଣ? କୋଉଠୁ ଦେଖିକି କରିଛ?
ଆରେ ଟୋଟାଲ କପି କରି ଆସିଛି ଶାରଳା ଚାଟକୁ। ଶାରଳା ଚାଟକୁ ଟକ୍କର ଦିଆହବ। ଭାଇ, ଚାଟ୍ ଦେଖ, ଏଇଠିକି ଆସ, ଚାଟ୍ଟା ଦେଖ ଟିକେ।
ଭାଇ, ୟାଙ୍କୁ ଯଦି ୟାଙ୍କୁ ଜମା ଆଉ ଗଲେ ଖାଇବାକୁ ଦବନି, ହେଲା?
ନା ଭାଇ, ସେମିତି କରିବନି ଭାଇ, ଭାଇ ସେମିତି କରିବନି। କିନ୍ତୁ ଦେଖ, ପୁରା ତମରି ଭଳିଆ ପୁରା ଚାଟ୍, ପୁରା ବହଳିଆ ବହଳିଆ ମସ୍ତ ଚାଟ୍। ଏବେ ମୁଁ ପ୍ଲେଟିଂଟା କରି ଆରମ୍ଭ କରିଦେବି।
ଭାଇ ତ ଏଇଭଳିଆ ପାମ୍ପଡ଼ ଦିଅନ୍ତିନି।
ଆରେ, ସେଇଟା ମୁଁ ଟିକେ ମୋର ଟଚ୍ ଦେବି ନା ନାହିଁ? ଭାଇଙ୍କ ମାର୍କେଟଟା ଡାଉନ୍ ହବ ନା ଭାଇ। ଯୋଉ ଭୁବନେଶ୍ୱରରେ ଯୋଉ ଖେଳ କରି ରଖୁଛନ୍ତି, ମଙ୍ଗୁ ଭାଇଙ୍କୁ ବି ଚ୍ୟାଲେଞ୍ଜ ରହିଲା। ତ ଏବେ ପ୍ଲେଟିଂ ଟାଇମ୍ ଆସିଗଲା, ପ୍ଲେଟିଂ କରିଦେବା। ଆଗ ଦେଇଦେବା ବାବା ମାଙ୍କୁ ଟିକେ, ତ ଭରି ଭରି ଦେଇଦେବା। ଚାଟ୍ର କିନ୍ତୁ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆସିଗଲା। ଏବେ ଆମର ଏଥିରେ ଆଗ କ'ଣ ପକେଇବି, ତମେ କୁହ କ'ଣ ପକେଇବି ଆଗ, କ'ଣ ପକେଇବି କୁହ ଗାର୍ନିସରେ? ଟିକେ କାକୁଡ଼ି ଦେଇଦେବା, କାକୁଡ଼ି ଗୋଟେ ଦେଇଦେବା, ଗାଜର, ପୁରା ହେଲ୍ଦି ହେଲ୍ଦି ଗାଜର ଟିକେ ପକେଇଦେବା। ତାପରେ ଆସିଯିବ ଆମର କଟା ହେଇଥିବା ପିଆଜ। ବାସ୍ନାଟା ତ ଅଲଗା ପ୍ରକାର ଆସୁଛି, ସତ କଥା କହିବାକୁ ଗଲେ। ଏଠି ଆସିଯିବ ଧନିଆ ପତ୍ର ଆମର। ଏବେ ସବୁଠାରୁ ମୋର ଫେଭରେଟ୍।
ଲଙ୍କା ଦିଅନି ନା ବାବା।
ହଁ, ଖାଆନ୍ତିନି। ଆଉ ଟିକେ ସବୁଠାରୁ ମୋର ଫେଭରେଟ୍ ଏବେ ଆସିବ ତେନ୍ତୁଳି ପାଣିଟା। ତେନ୍ତୁଳି ପାଣି ପଡ଼ିଗଲା। ଟିକେ ପକେଇଦେବା ଟିକେ ସେଉ। ଏବେ ଏଇଥିରେ ଗୋଟେ ଇଏ କରିବା ପାଇଁ ଦେଇଦେବା, ଗାର୍ନିଶ କରିବା ପାଇଁ ପାମ୍ପଡ଼ଟେ। ତ ଏବେ କମ୍ପ୍ଲିଟ୍ ଚାଟ୍ ହେଇଗଲା। ଶାରଳା ଚାଟ୍କୁ କମ୍ପ୍ଲିଟ୍ କରିବା ପାଇଁ ପଳେଇ ଆସିଛି ମାର୍କେଟରେ ମୁଁ। କେମିତି ଲାଗୁଛି ଟିକେ, କେମିତି ଲାଗୁଛି ଟିକେ ଟେଷ୍ଟ କରି କହିବା। ବହୁତ ବଢ଼ିଆ ହେଉଛି। ଫାଷ୍ଟ ବାଇଟ୍ ଗୋଟେ ଲମ୍ବା ବାଇଟ୍ ହେବା। ତେନ୍ତୁଳି ପାଣିର ଯେଉଁ ବାସ୍ନା ଆଉ ଯେଉଁ ସେଉଟା ପଡ଼ିଛି, ପୁରା ପରଫେକ୍ଟ କମ୍ବିନେସନ୍।
ମତେ ବି ଏଇଠି ମିଳିଯାଇଛି ମୋର।
One eternity later.
ଆଜି ଆମର ଏଇଠି ହେଉଛି ପନିର ପରଟା। ଗୁଡି କହିଲେ ଆଜି ଟିକେ ପନିର ପରଟା ଖାଇବା ପାଇଁ। ମୁଁ କହିଲି ଚାଲ। ତ ସେଠି ବେଲି ଦେଉଛନ୍ତି, ମୁଁ ଏଇଠି ସେକି ଦେଉଛି। ଟେଷ୍ଟ କରିକି ଦେଖିବା କେମିତି ଲାଗିବ। ଏଠି ଆମର ଚାଲିଛି ଟିକେ ପନିର ପରଟା। ଦେଖିବା କେମିତି ଲାଗିବ ଆଜି, ଟେଷ୍ଟ କରିକି ଦେଖିବା। ତା ସହିତ ଏଇଠି ଅଛି ଟିକେ ଟମାଟୋ ଆଉ ଧନିଆ ପତ୍ର ଚଟଣି, ଟିକେ ଲଙ୍କା ପକା ହେଇଛି, ଆଉ ଟିକେ ତେନ୍ତୁଳି ଆଉ ରସୁଣ। ଆଉ ଏଇଠି ଆମର ଗୋଟେ ପଡ଼ିଛି ପରଟା, ଅଲମୋଷ୍ଟ ହେଇ ଆସିସାରିଲାଣି। ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ଏବେ ଆମର ଆସିଗଲା ପନିର ପରଟା, ତା ସହିତ ଟମାଟୋ ଆଉ ଧନିଆ ଚଟଣି। ଟିକେ ଖାଇଦେବା, ଟେଷ୍ଟ କରିବା କେମିତି ଲାଗୁଛି। ଏଇଠି ଆଇପିଏଲ୍ ଚାଲିଛି, ଆଇପିଏଲ୍ ଦେଖିବା ଆଉ ଟିକେ ହୋମମେଡ୍ ଚାଟ୍ର ଏନ୍ଜୟମେଣ୍ଟ ନେବା। ତ ପୁଣି ଦେଖା।
ମତେ ବି ଏଇଠି ମିଳିଯାଇଛି, ଟେଷ୍ଟ କରି କହୁଛି କେମିତି କଣ ଲାଗିବ।
ତ ତମେ ବି ଖାଇଦିଅ। ତ ଭିଡ଼ିଓଟା କେମିତି ଲାଗିଲା କହିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଆଉ କ'ଣ କ'ଣ ସବୁ ନୂଆ କଣ୍ଟେଣ୍ଟ ଆପଣ ଦେଖିବା ମନ, କମେଣ୍ଟରେ ଜଣାଇବେ। ସେତେ ଯାଏଁ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଜୟ ଜଗନ୍ନାଥ।